ପାଉଁଶ ପୋଖରୀ ଭାଙ୍ଗିବା ନେଇ କୌଣସି ଖବର ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛି ବୋର୍ଡ। ସମ୍ବଲପୁର ଜିଲ୍ଲା ପ୍ରଶାସନ ହିଣ୍ଡାଲକୋ ପ୍ରତି ନରମ ମନୋଭାବ ପୋଷଣ କରୁଥିବା ବେଳେ ଏବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ହିଣ୍ଡାଲକୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଥିବା ସ୍ପଷ୍ଟ ହୋଇଛି। ଏହାକୁ ନେଇ ଆମର ଦ୍ୱିତୀୟ ଆଲୋଚନା ମୁଁ ପୁଣି ଥରେ କହିଦେଉଛି। ଆମ ସହିତ ରହିଛନ୍ତି ରଞ୍ଜନ ପଣ୍ଡା, ବିଶ୍ୱଜିତ ମହାନ୍ତି, ପ୍ରଦ୍ୟୁମ୍ନ ଶତପଥୀ ଏବଂ ଅନନ୍ତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ରଞ୍ଜନ ବାବୁଙ୍କ ପାଖକୁ। ରଞ୍ଜନ ବାବୁ, ନିଜ ଆଡ଼କୁ ସ୍ୱାଗତ କରୁଛି। ଗୋଟିଏ କଥା ଏଠୁ ସ୍ପଷ୍ଟ ହୋଇଛି ଯେ ହିଣ୍ଡାଲକୋ ତ ନୀତି ନିୟମକୁ ମାନିବାରେ ପଛଘୁଞ୍ଚା ଦେଉଛି, ନୀତି ନିୟମ ପ୍ରତି କୌଣସି ତାର ଖାତିର ନାହିଁ। ତେବେ ଯେଉଁ ବିପଜ୍ଜନକ ସଂକେତ ଆସୁଛି ତାହା ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାର ପ୍ରଥମ ଭୂମିକା ହେଉଛି ଯେ କିଭଳି ଭାବରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବ। କିନ୍ତୁ ହିଣ୍ଡାଲକୋ ଘଟଣା ସ୍ପଷ୍ଟ କରିଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପ୍ରାଥମିକତା ଅନ୍ୟ କିଛି। ଆଉ ସମ୍ବଲପୁର ଘଟଣା ମଧ୍ୟ ସ୍ପଷ୍ଟ କରିଛି ଏ ରାଜ୍ୟରେ ଆଇନ କାନୁନର ଶାସନ ନୁହଁ, ଶାସନ ଚାଲିଛି କମ୍ପାନୀମାନଙ୍କର। ରଞ୍ଜନ ବାବୁ,
ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଏମିତି ତ ଆମ ରାଜ୍ୟରେ ଆପଣଙ୍କର ଆଗ ଆଲୋଚନାରେ ଆପଣ କହୁଥିଲେ ଆମ ରାଜ୍ୟରେ କମ୍ପାନୀ ମାନଙ୍କ ସ୍ପନ୍ସରସିପରେ ପୋଲିସ ଷ୍ଟେସନ ଚାଲିଛି, ସବୁ ଚାଲିଛି। ତ ହିଣ୍ଡାଲକୋ ଗୋଟେ ପଲ୍ୟୁଟିଂ କମ୍ପାନୀ, ସେଟା ସମସ୍ତେ ଜାଣିଛନ୍ତି। ଆଉ ସେମାନେ ପଲ୍ୟୁସନ କରିବାରେ ତାଙ୍କୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସାହାଯ୍ୟ କରୁଛନ୍ତି ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ଏବେ ସେଟା ଧରା ପଡ଼ିଲା। ଏବେ କଣ ହେଲା, ଆପଣଙ୍କର ତାଙ୍କର ଫ୍ଲାଇ ଆସ୍ ପଣ୍ଡଟା ଆଗରୁ ମଧ୍ୟ ଲିକ୍ ହଉଥିଲା, ଏଥର ଯେହେତୁ ସେଟା ବର୍ଷ୍ଟ କରିଲା, ଭାଙ୍ଗିଗଲା, ତାପରେ ଚାଷୀ ସଂଗଠନ ଏବଂ ଇଭିନ୍ ଆରଡିସି ମଧ୍ୟ ଯେହେତୁ ଗୋଟେ ପ୍ରୋଆକ୍ଟିଭ ଆକ୍ସନ ନେଲେ, ସାଙ୍ଗେ ସାଙ୍ଗେ ଲୋକଲୋଚନକୁ ଆସିଲା, ମିଡିଆର ଗୋଟେ ବଡ ରୋଲ ରହିଲା, ଏଇଟା ସାଙ୍ଗେ ସାଙ୍ଗେ ଏକ୍ସପୋଜ କରାଗଲା। କିନ୍ତୁ ଏଥିରେ ଆପଣ ଯଦି ଦେଖିବେ ମୂଳ ଜିନିଷ
ଯାନ୍ତ୍ରିକ ତ୍ରୁଟି ହୋଇଛି, ଆମେ ଯୋଗାଯୋଗ ରଖିପାରୁ। ଆମ ସହିତ ରହିଛନ୍ତି
ଆପଣଙ୍କର ନାରେସନରେ କି ସେ ଦୁଇଟା ୟୁନିଟ୍ ବନ୍ଦ କରିବାକୁ କହିଛନ୍ତି, ସେଟା ନୁହଁ। ଏଥିରେ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା openly pollution control board political କାମ କରିଛନ୍ତି।
ଅନନ୍ତ ଦାସ ଆମ ସହିତ ରହିଛନ୍ତି। ଅନନ୍ତ ବାବୁ, ସ୍ପଷ୍ଟ ଭାବରେ ରଞ୍ଜନ ପଣ୍ଡା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାର କର୍ତ୍ତବ୍ୟ ରହୁଛି, ପ୍ରାଥମିକତା ରହୁଛି ପ୍ରଦୂଷଣକୁ ନିୟନ୍ତ୍ରଣ କରିବ, ହିଣ୍ଡାଲକୋ ଘଟଣାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲା ନାହିଁ। ଯାହା ନିର୍ଦ୍ଦେଶ ଦିଆଯାଇଥିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ତାକୁ କାର୍ଯ୍ୟକାରୀ କଲା ନାହିଁ ହିଣ୍ଡାଲକୋ। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ସମସ୍ତ କ୍ଷମତା ରହିଛି ଯେ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାକୁ ମଧ୍ୟ ଗ୍ରହଣ କଲା ନାହିଁ। ଅନ୍ତ
ନାଇଁ, ଆପଣ ତ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ତା ତଥ୍ୟ ଆପଣଙ୍କ ହସ୍ତଗତ ହେଇନି, ଯାହା ଆପଣ ଶୁଣୁଛନ୍ତି ଏବଂ ଯାହା
ଆମର ହସ୍ତଗତ ନୁହଁ, ପ୍ରଦୂଷଣ ନିୟନ୍ତ୍ରଣ ଆମ ପାଖରେ ସମସ୍ତ କିଛି ହସ୍ତଗତ ଅଛି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହସ୍ତଗତ ହେଇନି ବା ସେଠିକା ସ୍ଥାନୀୟ ପୋଲିସ ପ୍ରଶାସନ କ'ଣ ହେଇଛି ସେଟା ମଧ୍ୟ ବା ଆମର ଜିଲ୍ଲା ପ୍ରଶାସନ ସେ ମଧ୍ୟ କିଛି କହିନାହାନ୍ତି। ତେବେ ଯୋଉଟା କହୁଛନ୍ତି ଆପଣ, ଏ ବିଷୟରେ ମାସେ ପୂର୍ବରୁ ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ଆଲୋଚନାରେ ମଧ୍ୟ ସେତେବେଳେ ମଧ୍ୟ ପ୍ରଦୂଷଣ ବୋର୍ଡ ନିଷ୍ପତ୍ତି କରିଥିଲେ ଏବଂ ଦୁଇଟି ୟୁନିଟ୍ ମଧ୍ୟ ବନ୍ଦ ହେଇଛି ବୋଲି ଆପଣ ଟିଭିରେ ଏବଂ ଅନ୍ୟାନ୍ୟ ଖବରକାଗଜ ମାନଙ୍କରେ ବାହାରିଥିଲା। ଏବଂ ଆକ୍ସନ୍ ଯେ ହେଇନାହିଁ ତାହା ନୁହେଁ, ଆକ୍ସନ୍ ଯାହା ହେଇଛି ହେଇଛି, କିନ୍ତୁ ଆଶାନୁରୂପ ଆକ୍ସନ୍ ହେଇନି। ସେଟା କହିଲେ ମଧ୍ୟ ଚଳିବ ଯେ କିଛି ଆକ୍ସନ୍ ହେଇନି, କିଛି କରାଯାଇନି, ସବୁ କେବଳ କମ୍ପାନୀ ଉପରେ ଛାଡ଼ି ଦିଆଯାଇଛି, ଏଇଟାରେ ମୁଁ ଗ୍ରହଣ କରିପାରୁନାହିଁ। ଯେତିକି ଆଶା ଆମେ କରୁଛୁ, ଯେତେ ଚଞ୍ଚଳ ଆକ୍ସନ୍ ହେବା କଥା ସେଟା ହେଇନି ବା ହେଇପାରୁନାହିଁ। କାଲି ସେ ବିଷୟରେ ବିଧାନସଭାରେ ଆଲୋଚନା ଥିଲା, ଆପଣ ଯଦି ଥିବେ ଶୁଣିଥିବେ, ମନ୍ତ୍ରୀ ତ ନିଜେ କହିଛନ୍ତି ଯେ ଆମର ଏତେ ଭାଷ୍ଟ ବର୍ତ୍ତମାନ ପ୍ରଦୂଷଣ ହେଉଛି ଚାରିଆଡ଼େ, ଆମର ଶାସନ କଳ ଚଳାଇବା ପାଇଁ ଆମର ଯେତିକି କର୍ମଚାରୀ ଅଛି ସେ ମଧ୍ୟ ପ୍ରଶ୍ନ ଉତ୍ତର ମଧ୍ୟ କହିଛନ୍ତି। ଏଇଟା ଆପଣ ମଧ୍ୟ ଯଦି ଥିଲେ କହୁଛନ୍ତି ବିଧାନସଭାରେ ଶୁଣିଥିବେ। ତେଣୁ ପ୍ରକୃତରେ ମେସିନାରୀଟା, ପ୍ରଦୂଷଣ ବୋର୍ଡର ଯେଉଁ ମେସିନାରୀଟା ଯେତେ ଆକ୍ଟିଭ ହେବା କଥା, ସେମାନେ ଇଚ୍ଛା ଥିଲେ ମଧ୍ୟ କରିପାରୁନାହାନ୍ତି, ଯେତିକି ତାଙ୍କର ଆବଶ୍ୟକ କର୍ମଚାରୀ ନାହାନ୍ତି ବୋଲି। ତେଣୁ ସେଟାକୁ ବର୍ତ୍ତମାନ ଯେଉଁ ପ୍ରକାର ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବାକୁ ଯାଉଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବାକୁ ଯାଉଛି, ଡେଭଲପିଂ କଣ୍ଟ୍ରିରେ ସେଟା କ୍ରମେ କ୍ରମେ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଦୂଷଣ ତା ସାଙ୍ଗେ ସାଙ୍ଗେ ପଛ ଗୋଡ଼େଇଛି ଏବଂ ଗୋଡ଼େଇବା ମଧ୍ୟ ସ୍ୱାଭାବିକ। ତାକୁ ଚେକ୍ କରିବା ଆମ ସମସ୍ତ କର୍ତ୍ତବ୍ୟ, ସେଟାରେ ଆମେ ମନା କରୁନୁ।
କର୍ତ୍ତବ୍ୟ। ତେଣୁ
ପ୍ରଦୂଷଣ ବୋର୍ଡର କର୍ତ୍ତବ୍ୟ, ପ୍ରତ୍ୟେକ ସେନ୍ସିଟିଭ ନାଗରିକମାନଙ୍କ କର୍ତ୍ତବ୍ୟ, ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ, ପୋଲିସ କମ୍ପାନୀ ମାନଙ୍କର ମଧ୍ୟ କର୍ତ୍ତବ୍ୟ।
ଏବଂ କମ୍ପାନୀ ମାନଙ୍କର ମଧ୍ୟ କର୍ତ୍ତବ୍ୟ। କମ୍ପାନୀ ବିଷୟ ଅନ୍ତବାବୁ ଯୋଉ କଥା କହୁଛନ୍ତି, ଏହା କେତେ ଦୂର ଗ୍ରହଣଯୋଗ୍ୟ ଯେ ଯେହେତୁ ଶିଳ୍ପାନୁଷ୍ଠାନ ବଢୁଛି, ପ୍ରଦୂଷଣ ବଢୁଛି, ରାଜ୍ୟ ସରକାର ସେ ଅନୁସାରେ ମଧ୍ୟ ଆକଳନ କରିବା କଥା, ଯୋଜନା କରିବା କଥା। ଏକ ଯୋଉ ଦୁଇଟି ୟୁନିଟ୍ କଥା ବନ୍ଦ କରିବା କଥା, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରିନାହିଁ ହିଣ୍ଡାଲକୋ। ସ୍ପଷ୍ଟ ଭାବେ ରୋକଟୋକ ମନା କରିଦେଲା ଯେ ଆମେ ବନ୍ଦ କରିପାରିବୁ ନାହିଁ, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କିଛି କଲା ନାହିଁ। ବିଷୟ
ଏଠି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯୋଉ ଭୂମିକା ଅଛି ସେଇଟା ଆକ୍ଚୁଆଲି ପ୍ରଶ୍ନବାଚୀ ତା ଉପରେ ଉଠୁଛି। କାରଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶାରେ ଆମେ ଦେଖିଲୁ କେବଳ ହିଣ୍ଡାଲକୋ କେସ୍ ନୁହଁ, ଅନେକ ଉଦାହରଣ ଆଗରୁ ଅଛି। ବେଦାନ୍ତ ମ୍ୟାଟର ନେଇକି, ଭୂଷଣ ପଲ୍ୟୁସନ ନେଇକି, ଆଉ ଅଲଗା ଅଲଗା କମ୍ପାନୀ ବି ସ୍ମଲ୍ ଆଇରନ୍ ୟୁନିଟ୍ ସବୁ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଅଛି। ଯେତେବେଳେ ଯୋଉଠି ପ୍ରଦୂଷଣ ଦେଖାଯାଇଛି ଏବଂ ବୋର୍ଡ ଯେଉଁ ଆକ୍ସନ ନେବା କଥା, ସେ ଆକ୍ସନ ଅଲମୋଷ୍ଟ ଅଲୱେଜ 90% କେସ୍ରେ ସେମାନେ ନେଇନାହାନ୍ତି। ଏବଂ ୟାର ଏକମାତ୍ର କାରଣ ହେଲା କରପସନ, ଆଉ କିଛି କାରଣ ନାହିଁ। କାରଣ ୟାଙ୍କ ପାଖରେ ଅନେକ ପାୱାର ଦିଆଯାଇଛି ପଲ୍ୟୁସନ ବୋର୍ଡକୁ। They can even issue arrest warrant, arrest warrant B issue କରିପାରିବେ ମ୍ୟାନେଜିଂ ଡାଇରେକ୍ଟର ନାଁରେ। ଏପର୍ଯ୍ୟନ୍ତ ହିଣ୍ଡାଲକୋର କୌଣସି ମ୍ୟାନେଜମେଣ୍ଟର ଟପ୍ ସିନିୟର ମ୍ୟାନେଜମେଣ୍ଟକୁ ଏପର୍ଯ୍ୟନ୍ତ ସେମାନେ ବୁକ୍ କଲେଣି କି କ୍ରିମିନାଲ କେସ୍ରେ? କରିନାହାନ୍ତି। ସେମାନେ କହୁଛନ୍ତି ତମେ ସଟଡାଉନ କର।
ଜୁନିୟରଙ୍କ ନାଁରେ ବି ହେଇନାହିଁ।
ଯଦି କମ୍ପାନୀ ନ ଶୁଣୁଛି, ଇମିଡିଏଟଲି ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଡାଇରେକ୍ସନ ଦେବା କଥା, go and arrest and put them behind bar, simple. Arrest କରି ଭିତରେ ପୁରେଇବେ, ତା ପରଦିନ କମ୍ପାନୀ ସଟଡାଉନ ହବ କି ନାହିଁ ଦେଖିବେ। ସେମାନେ କରିବେନି, କାରଣ ପ୍ରଦୂଷଣ ବୋର୍ଡକୁ ଆମ ରାଜ୍ୟରେ ସାବୋଟେଜ ବି କରାଯାଇଛି। କେବଳ ନୁହଁ, ଯଦି ବି ଜଣେ ଅନେଷ୍ଟ ଅଫିସର ବି ଆସନ୍ତି ପ୍ରଦୂଷଣ ବୋର୍ଡକୁ, ସେ ଆକ୍ଚୁଆଲି କାମ କରିପାରିବେନି, କାରଣ ପ୍ରଦୂଷଣ ବୋର୍ଡଟା ଅଟୋନୋମସ୍ ଅର୍ଗାନାଇଜେସନ ହିସାବରେ କାମ କରିବା କଥା ତା ଆକ୍ଟ ଅନୁସାରେ, କିନ୍ତୁ ସେଟା ଆମ ରାଜ୍ୟରେ ହେଇନି। କାରଣ ଜଣେ କାର୍ଯ୍ୟରତ ସିନିୟର ଆଇଏଏସ୍ ଅଫିସରଙ୍କୁ ତାଙ୍କ ଚେୟାରମ୍ୟାନ କରି ରଖାଯାଇଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। କାରଣ ସେ ଯଦି ଜଣେ ସର୍ଭିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସିନିୟର ବ୍ୟୁରୋକ୍ରାଟ ରହିବେ ଚେୟାରମ୍ୟାନ, ତେଣୁ ସେ ସଂସ୍ଥାଟି କାମ କେମିତି କରିବ?
କେବେ ବି ସ୍ୱୟଂଚାଳିତ ବା ସ୍ୱୟଂଶାସିତ ହେଇପାରେ।
ସେଟା ଅଟୋନୋମସ୍ ହେଇପାରିବନି।
ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ପ୍ରସଙ୍ଗରେ।
କଥା ହେଉଛି, ବରିଷ୍ଠ ବିଧାୟକ ଅନନ୍ତ ବାବୁ ସେ ତ ହୃଦୟରୁ କହିଲେନି, ମୁଣ୍ଡରୁ କହିଲେ, ମାନେ ତାର କ'ଣ କହିବା ଦରକାର ସେ କହିଲେ। ମୁଁ ଖାଲି ଏଇଠି ମନେ ରଖିବା କହିଦେବାକୁ ଚାହେଁ, ଏ ବୋର୍ଡର ନାଁ କ'ଣ? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ମୁକ୍ତ ତ ନୁହଁ, ନିୟନ୍ତ୍ରଣ ଟିକେ ଟିକେ ନିୟନ୍ତ୍ରଣ, ତାର ତ ଗୋଟେ ମାପକାଠି ନାହିଁ।
ନିୟନ୍ତ୍ରଣ କରିବେ।
ତ କହିଲେ ଏଠି ମୁଁ କହି ରଖିବାକୁ ଚାହେଁ, କାଲି ସେ ବିଧାନସଭାର ଆଜି କାଲି ଗତକାଲି ବିଧାନସଭା ବିବରଣୀ କହିଲେ, ତା ଅର୍ଥ କ'ଣ ଯେ ଓଡ଼ିଶାର ସରକାର ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଅକ୍ଷମ। ସେ ଏତିକି କ୍ରସର ୟୁନିଟ୍ ଅଛି ଯେ ତାକୁ ଦେଖିକିରି ଆପଣ କାହା ଭାବୁଛନ୍ତି? ଯଦି ଗୋଟେ ସରକାର ଶାସନ ବ୍ୟବସ୍ଥା କହିବ ଆମେ ଅକ୍ଷମ, ତାହେଲେ ସେ ରହିବାର କି ଆବଶ୍ୟକ କ'ଣ? ଏକ ଦ୍ୱିତୀୟ କଥା ହେଲା, ଆଜି ଆସ୍ପନ କଥାଟା ପଡ଼ିଛି, ଇଏ ଆପଣଙ୍କର ହିଣ୍ଡାଲକୋର ଏଇ ଯୋଉ କଥାଟି ଘଟଣାଟି ଘଟିଛି, ଇଏ କ'ଣ ଆଜି ନୂଆ? ବିଗତ 4 ବର୍ଷ ଧରିକି ହେଇଛି। ଶାସନ କ'ଣ କରୁଥିଲେ? ମୁଁ ଖାଲି ଉଦାହରଣ ଦେବାକୁ ଚାହେଁ। ଏକଦା ଓଡ଼ିଶାରେ ଜଣେ ପ୍ରଶାସକ ସେ ହେଲେ ଆପଣଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗ ଶାସନ ସଚିବ, ତାଙ୍କ ନାଁ ହେଲା ଡକ୍ଟର ହୃଷିକେଶ ପଣ୍ଡା। ସେ ଯୋଉଦିନ ଦାୟିତ୍ୱ ନେଲେ, ଏଇଠୁ ଆରମ୍ଭ କଲେ ଯେତେ ସବୁ ଅଛି କମ୍ପାନୀ, ତାଙ୍କର ପ୍ରଦୂଷଣ କ'ଣ ହଉଛି ଦେଖିବା ପାଇଁ।
ଟ୍ରାନ୍ସଫର
ଇଏ ଏଇଠୁ ଭୁବନେଶ୍ୱରରୁ ବାହାରି ରାଉରକେଲାରେ ପହଞ୍ଚିଲା ବେଳକୁ, ପୁଣି ଫେରିଲା ବେଳକୁ ତାଙ୍କର ବଦଳି ହେଇଯାଇଛି।
ଅର୍ଡର।
ତେଣୁ ଯୋଉମାନେ ଏଠି ଆମେ ଆଗରୁ ଆର ଚର୍ଚ୍ଚାରେ କହିଛେ, ଏବେ ବି କହୁଛେ, ଓଡ଼ିଶାର ପ୍ରକୃତ ଶାସକ କିଏ? ସେମାନେ ହେଉଛନ୍ତି ଶିଳ୍ପପତି, ବ୍ୟବସାୟୀ ଗୋଷ୍ଠୀ, ମୁନାଫାଖୋର ଗୋଷ୍ଠୀ। ଓଡ଼ିଶାର ଖଣି ଖାଦାନ, ଜମି, ଜଳ, ଜଙ୍ଗଲକୁ ଯୋଉମାନେ ଲୁଟିବା ପାଇଁ ଆସିଛନ୍ତି, ସେମାନଙ୍କ ହାତରେ ଶାସନ ହଉଛି ରହିଛି।
ସେମାନଙ୍କୁ ସୁରକ୍ଷା ଦଉଛନ୍ତି।
ଆପଣ କହିଲେ, ମୁଁ ସେଟା କହିଲି, ନିୟନ୍ତ୍ରଣ କୋଉ ଦିନ ହେଇଛି ପ୍ରଦୂଷଣ ମୁକ୍ତ ବିଭାଗ? କୋଉ ଦିନ ହେଇଛି ଏହା ଏକ ସ୍ୱୟଂଶାସିତ ସଂସ୍ଥା? କୋଉ ଦିନ ହେଇଛି ୟାର ଯୋଉ ଧାରା ଅଛି, ଯୋଉ ଆଇନ ଅଛି, ସେ ଆଇନରେ ଯାହା କହିଲେ ବିଶ୍ୱଜିତ ବାବୁ, ଜଣେ ଅଭିଯୋଗକାରୀ ଯଦି ସେ ଶୁଣିଲାନି ତାକୁ ଗିରଫ କରିବା। ଇଏ ଆପଣ ରିଲାଏନ୍ସ କମ୍ପାନୀ ଯେମିତି 2000 କୋଟି ଟଙ୍କା ଦେବା ପାଇଁ ୟାକୁ ଯେତେବେଳେ ଚିଠି ଲେଖିଲେ, ସେ କହିଲା ମୁଁ ଦେବିନି। ଇଏ କିଛି କରିପାରିଲେ? କମ୍ପାନୀ ମାନେ କହିଲେ ଆମେ ତମେ କହିଲ ଦୁଇଟା ବନ୍ଦ କରିବାକୁ ଦୁଇଟା ୟୁନିଟ୍, ଆମେ କରିବୁନୁ, କଣ କରିପାରିଲେ?
ଏଭଳି ଅନେକ ଉଦାହରଣ ଆପଣ ଯୋଉ କଥା କହୁଛନ୍ତି।
ତେଣୁ ଯେତେବେଳେ ଶାସନ ବ୍ୟବସ୍ଥାଟି ଗୋଟେ ହିଞ୍ଜିଳା ଧର୍ମୀ ହେଇଯାଏ, ସେତେବେଳେ ଆପଣ ବୀରତ୍ୱ ବା ସିଂହତ୍ୱ ବା ଏକ ସ୍ୱାଧିକାରତାକୁ ଏବଂ ସ୍ୱାଭିମାନତାକୁ ଆଶା କରିବା ମୁଁ ଭାବୁଛି ଏକ ଦୈବ ଦୁର୍ଭାଗ୍ୟ ଏବଂ ମୂର୍ଖତା ବ୍ୟତୀତ ଅନ୍ୟ କିଛି ନୁହେଁ।
ରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଏକଦମ ସ୍ପଷ୍ଟ ଭାବରେ ଯୋଉ କଥା ବିଶ୍ୱଜିତ ବାବୁ ମଧ୍ୟ କହିଲେ ଯେ ଏପର୍ଯ୍ୟନ୍ତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଣ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାର କୋଉ କୋଉ କାର୍ଯ୍ୟାନୁଷ୍ଠାନ କମ୍ପାନୀ ମାନିଛି, ଯୋଉ କଥା କୁହାଯାଉଛି ପ୍ରଥମେ ଯେ କଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି ବା ମାନିଛି, ଏ ବାବଦରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ନାହିଁ। ଏ ବାବଦରେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁହଁ ଖୋଲିବାକୁ ନାରାଜ। ଏପର୍ଯ୍ୟନ୍ତ କୌଣସି କ୍ରିମିନାଲ କେସ୍ ମଧ୍ୟ ଦାୟର ହେଲା ନାହିଁ କି କମ୍ପାନୀ ବିରୁଦ୍ଧରେ? କୁହନ୍ତୁ।
ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ନାଁରେ କ୍ରିମିନାଲ କେସ୍ ହେବା ଭଳିଆ କାମ ସେମାନେ କରିଛନ୍ତି। ଏଠି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ହିଁ ଗୋଟେ ଗ୍ରୀନ କ୍ରିମିନାଲ। ସେମାନେ ଯାହା କରିଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କରିନାହାନ୍ତି, ସେମାନେ ପଲିଟିକାଲ ପ୍ରେସରରେ କରିଛନ୍ତି ବୋଲି ଜଣେଇ ଦେଇଛନ୍ତି ପବ୍ଲିକକୁ। ସେମାନେ ଗୋଟେ ମେସେଜ ଦେଇଛନ୍ତି ହିଣ୍ଡାଲକୋ କେସରେ କି ଆମେ କେହି ନୁହଁ, ଆମର ବାପା ମା ଅଲଗା ଜାଗାରେ ବସିଛନ୍ତି ଆଉ ତାଙ୍କ ଅର୍ଡରରେ ଆମେ ଚାଲିଛୁ। ଏଠି ସେମାନେ କଣ କଲେ? ହିଣ୍ଡାଲକୋକୁ ବର୍ଷେ ଦେଢ ବର୍ଷ ହେଲା ସେମାନେ ତାଗିଦ କରିଛନ୍ତି, ତମର ଆସପଣ୍ଡ ଡିଜାଇନ ଗଲତ ଅଛି, ଭୁଲ ଅଛି। ତାଙ୍କୁ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ରଖାହେଇଛି 2 କୋଟି ଟଙ୍କାର, ଯୋଉଟା କି ମାର୍ଚ୍ଚ 15 ତାରିଖରେ ଫରଫିଟ ହେଇଯିବା କଥା ଯଦି ସେମାନେ ଟ୍ରିଟମେଣ୍ଟ କରିନଥିବେ।
ସେଇଟା ଆଜି ଯାଏ ଫରଫିଟ୍ ହେଲାନି। ଏତେ ସବୁ ସତ୍ତ୍ୱେ ତାଙ୍କର ଆସପଣ୍ଡ ବ୍ରିଚ୍ ହେଲା, ଦୁଇଥର ବ୍ରିଚ୍ ହେଲା, ଆଜି ତିନିଥର ବ୍ରିଚ୍ ହେଲା। ସେମାନେ ପ୍ରଥମେ କହିଲେ ଚାରିଟା ୟୁନିଟ୍ ସଟଡାଉନ କରିବା ପାଇଁ, ପ୍ରଥମେ ଦୁଇଟା, ତାପରେ ଚାରିଟା, ତାପରେ ଚାରିଟା ଯୋଉଦିନ ସଟଡାଉନ କଲେ, କମ୍ପାନୀ ବ୍ଲାକମେଲିଂ କଲା, ଓପନଲି ବ୍ଲାକମେଲିଂ କଲା। ସେଇ ବ୍ଲାକମେଲିଂକୁ ସେମାନେ ଡରିକିରି ସାଙ୍ଗେ ସାଙ୍ଗେ ସିଧା ଗୋଟେ ତରବରିଆରେ ଗୋଟେ ଇଲିଗାଲ କମିଟି ଫର୍ମ କଲେ, ଯୋଉ ଆସପଣ୍ଡ ବ୍ରିଚ୍ ଉପରେ କମିଟି ଫର୍ମ ହେଇପାରିଲାନି, ଯୋଉଥିରେ ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଲେ, ତା ଉପରେ କୌଣସି ରିପୋର୍ଟ ତିଆରି କରାଗଲାନି। ତା ଉପରେ ଚାଷୀମାନଙ୍କୁ ଯାଇକରି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତାଙ୍କର ଗୋଟେ ଆୱାରନେସ୍ ବି କ୍ରିଏଟ କଲେନି କି ଆସପଣ୍ଡ ଗୋଟେ କ୍ୟାନ୍ସରସ୍ ଜିନିଷ ବୋଲି, ଆଉ ତମେ କେମିତି ତାକୁ ଟ୍ରିଟ୍ କରିବ। ପୁରା ଓପନଲି ଗୋଟେ ପଲ୍ୟୁସନଟାକୁ ଛାଡି ଦିଆଗଲା, ଚୁପ୍ ରହିଲେ, ଜାଗାକୁ ଗଲେନି। କିନ୍ତୁ କମ୍ପାନୀକୁ ସୁହାଇଲା ଭଳିଆ ଗୋଟେ ଆଇଆଇଟି ଖଡଗପୁର ଆଉ ଜଣେ ନାଲକୋର ଏକ୍ସ ଜେନେରାଲ ମ୍ୟାନେଜର, ନାଲକୋ ଯାଇକି ଗୋଟେ ଆସପଣ୍ଡ ବ୍ରିଚର ଗୋଟେ ବଡ କଲପ୍ରିଟ ଏ ରାଜ୍ୟରେ, ତାଙ୍କ ଜେନେରାଲ ମ୍ୟାନେଜରକୁ ଆଣିକି ତରବରିଆରେ ଗୋଟେ ଦିନରେ ସେମାନେ ଗୋଟେ ପ୍ରମାଣ କରିଦେଲେ କି ଯଦି ସବୁ ପାୱାର ୟୁନିଟ ବନ୍ଦ ହବ, ତାହେଲେ କମ୍ପାନୀର ଆଲୁମିନିୟମ ସ୍ମେଲ୍ଟର ବନ୍ଦ ହେଇଯିବ। ଯଦି ଆଲୁମିନିୟମ ସ୍ମେଲ୍ଟର ବନ୍ଦ ହବ, ତାହେଲେ ଯେତେ ପ୍ରଦୂଷଣ ହବ ସେଇଟା ମ୍ୟାନେଜ କରିବାର ଆମର କ୍ଷମତା ନାହିଁ। ଏଇଟା ହାସ୍ୟାସ୍ପଦ କଥା।
ଯେ
ଓସ୍ପାଲ ପ୍ଲାଣ୍ଟ ବନ୍ଦ ହେଇଛି, ଯେଟା କି ବେଶୀ କ୍ଷତିକାରକ, ସେଇଟା ବନ୍ଦ ହେଇଛି। ତାପରେ ଏମିତି ଯଦି କୁହାଗଲା, ଯୋଉ ଜିନିଷ ବନ୍ଦ କଲେ ବେଶୀ କ୍ଷତିକାରକ, ସେଇ ଜିନିଷ ତମେ ଏଠି ଚଲେଇବାକୁ କାହିଁକି ଆଦେଶ ଦଉଛ? ଲୋକଙ୍କ ଜୀବନକୁ ମାନେ ବିଲକୁଲ ତମେ କାଉଣ୍ଟ କରୁନ।
ଯେତେବେଳେ ପରମିଶନ ଦିଆଯାଇଛି, ଯେତେବେଳେ
ଇଣ୍ଡଷ୍ଟ୍ରିଆଲାଇଜେସନ ହେବ, ପଲ୍ୟୁସନ ହେବ ମାନେ ନୁହଁ କି ଯୋଉ ଲୋକମାନଙ୍କ ବିକାଶ ପାଇଁ ହେବ, ସେ ଲୋକମାନଙ୍କୁ ଆପଣ ମାରିକିରି ଇଣ୍ଡଷ୍ଟ୍ରିଆଲାଇଜେସନ କରିବେ।